ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଘରୋଇ ସ୍କୁଲ ଦ୍ୱାରା ବିଦ୍ୟାର୍ଥୀ ଓ ଅଭିଭାବକମାନେ ଶୋଷଣ ହେଉଛନ୍ତି, ସରକାର ସେମାନଙ୍କୁ ସୁଯୋଗ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ ସଂଘ। ସୂଚନାଯୋଗ୍ୟ, ରାଜ୍ୟରେ ଯେପରି ଛତୁ ଫୁଟିଲା ପରି ସ୍କୁଲ କଲେଜ ଖୋଲୁଛି, ଏହା ପଛରେ ସରକାରଙ୍କ ଲାଭଜନକ ଉଦ୍ଦେଶ୍ୟ ଥିବା ପରି ମନେ ହେଉଛି, ଯାହାଦ୍ୱାରା ଏବେ ଶିକ୍ଷାର ବ୍ୟବସାୟୀକରଣ ହେବା ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କଲାଣି। ଏହାକୁ ନେଇ ଓଡ଼ିଶା ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଭଦ୍ରକଠାରେ ଜିଲ୍ଲା ଅଭିଭାବକ ମହାସଂଘ ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଭିଭାବକ ମାରଣ ନୀତି ଏବଂ ଶିକ୍ଷାର ବ୍ୟବସାୟୀକରଣ ନୀତିକୁ ବିରୋଧ କରାଯାଇଛି। ମହାସଂଘର ରାଜ୍ୟ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଯୋଗଦେଇ ଏପରି ଅଦୃଶ୍ୟ ଦୁର୍ନୀତି ବିରୋଧରେ ସମସ୍ତ ଅଭିଭାବକ ଏକ ହୋଇ ଆଗାମୀ ଦିନରେ ଏମାନଙ୍କୁ ବିରୋଧ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ।